ଦର୍ଶନ ପାଇଁ 2018 ପୁରୀ ଦଂଶା ପ୍ରଥମ। ବଳିଦାନ ଦିବସ ପାଳନ ସହ 1 ଲକ୍ଷ ଏକ ବଳିତା ସହ ଶାନ୍ତି ପାଇଁ ମହାଦୀପଦାନ। ଧାର୍ମିକ ଆଧାର ଓ ଚାରିଦୁଆର ବାଟେ ଦର୍ଶନ ପାଇଁ ଅନୁମତି ସହ ଅନ୍ୟାନ୍ୟ ଦାବିରେ ପୁରୀ ବନ୍ଦ ଡାକରା ଦେଇଥିଲା ଶ୍ରୀ ଜଗନ୍ନାଥ ସେନା। ଶାନ୍ତିପୂର୍ଣ୍ଣ ପୁରୀ ବନ୍ଦ ସଫଳ ହୋଇଥିବା ବେଳେ ନେତାମାନେ ଷଡ଼ଯନ୍ତ୍ର କରି ସେନାକୁ ବନ୍ଦ କରିବାକୁ ପୁରୀରେ ହିଂସା ଘଟାଇଥିଲେ। ଏହି ଘଟଣାରେ ଶହ ଶହ ନିରୀହ ଲୋକ, ଓକିଲ, ଡାକ୍ତର, ଶିକ୍ଷକ, ସାମ୍ବାଦିକ, ସେବକ, ଶ୍ରମଜୀବୀ, କୃଷକ, ନେତାମାନେ ଜେଲ୍ ଯାଇଥିଲେ। ସେଥିପାଇଁ ନିରୀହ ପୁରୀବାସୀଙ୍କର ଏହି ମହାନ ତ୍ୟାଗକୁ ଶ୍ରୀ ଜଗନ୍ନାଥ ସେନା ବଳିଦାନ ଦିବସ ରୂପେ ପାଳନ କରୁଛେ ଓ ପୁରୀରେ ଶାନ୍ତି ପାଇଁ ସିଂହଦ୍ୱାରରେ ମହାଦୀପ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରି ନ୍ୟାୟଭିକ କରୁଛନ୍ତି।
ଅସଲ ଦଙ୍ଗାକାରୀ ନେତାଙ୍କୁ ଗିରଫ କେବେ, ଜବାବ ଦିଅ। କଣ ପାଇଁ ନିରୀହକୁ ବାନ୍ଧିଲେ, ଗରିବଙ୍କୁ ବାନ୍ଧିଲେ, ନିରୀହକୁ ଦୋଷୀକୁ ଛାଡ଼ିଲେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ କୁଜି ଅସରପା କାଳି ବିରାଡ଼ିକି ଗିରଫ କଲ, ନେତା କେବେ?
ପୁରୀରୁ ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।